ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲା ଅନ୍ତର୍ଗତ ଚାରିଆମେଟାଠାରେ ଥିବା ସିଏଏଫ୍ କ୍ୟାମ୍ପରେ ମାଓବାଦୀଙ୍କ ଆକ୍ରମଣ। ଛତିଶଗଡ଼ ଆର୍ମ ଫୋର୍ସର କ୍ୟାମ୍ପ ଉପରେ ମାଓବାଦୀଙ୍କ ଆକ୍ରମଣ ଯୋଗୁଁ ଛତିଶଗଡ଼ ସଶସ୍ତ୍ର ବାହିନୀର ଜଣେ ଯବାନଙ୍କ ମୃତ୍ୟୁ ହୋଇଛି। ଆଜି ଭୋର ସମୟରେ ପ୍ରାୟ 2 ଘଣ୍ଟା ଧରି ନକ୍ସଲ ପୋଲିସ କ୍ୟାମ୍ପ ଉପରେ ଗୁଳି ଚଳାଇଥିବା ନେଇ ସୂଚନା ମିଳିଛି। ତେବେ ସୁରକ୍ଷାକର୍ମୀଙ୍କର ପାଲଟା ଜବାବରେ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ। ଏହି ସିଏଏଫ୍ କ୍ୟାମ୍ପ ଦନ୍ତେୱାଡ଼ା ଏବଂ ନାରାୟଣପୁର ମାଧ୍ୟମରେ ଥିବା ଘଞ୍ଚ ଜଙ୍ଗଲରେ ବାରସୋଲପଲ୍ଲୀ ମାର୍ଗରେ ରହିଛି।